ଏବେ ସିଏ ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ବ୍ରସ୍ କରୁଛି। ଦେଖନ୍ତୁ, ଆମର ଶୋଇଛନ୍ତି ଏବେ। ଖାଲି ଦିନରେ ଶୋଇବେ ସିଏ। ବୋରିଂ ଲାଗିଲାଣି, କହୁଛନ୍ତି ଘରକୁ ଆଜି ପଳେଇବେ। ଥକିଗଲେଣି ଏସବୁ ପିଲାଟା। ଜେଜେ ଆସିକି ଏବେ ତାଙ୍କ ନାତୁଣୀକି ଦେଖିକି ଭାରି ଖୁସି। ଦେଖନ୍ତୁ, ଜେଜେ ଧରିକି ଖେଳାଉଛନ୍ତି। ଝିଅ ଶୋଇଛି। ଏଠି ଦେଖନ୍ତୁ, ଝିଅ ଆମର ଶୋଇଛନ୍ତି, ମହାରାଣୀ ଶୋଇପଡ଼ିଛି ସିଏ। ଏଠି ଝିଅର ପେନ୍ ହେଉଛି, ଏବେ ପେନ୍ କିଲର୍ ଇଞ୍ଜେକ୍ସନ୍ ନେଇକି ଶୋଇଛି। ବାପା ଆସିକି ଯାଇସାରିଲେଣି, ମୁଁ ଏଠି ବସିଛି। ଦେଖନ୍ତୁ, ମୋ ସୁନ୍ଦରୀ ଜମା ଶୋଉନି ଝୁଲାରେ। ଆସି କେମିତି ଏଇଠି ଶୋଇଛି ହିଂସି କରେ, ମୋତେ ଶୋଇ ଦେଉନି। ସେ ଶୋଇବ ଆସିକି ମୋ ପାଖରେ ବେଡ଼୍। ମୋ ପାଇଁ ଖାଇବା ଆସିଗଲା। ଏଠି ତା ଜେଜେମା, ବଡ଼ବାପା ଆସିଯାଇଛନ୍ତି। ଝିଅ ଏବେ ଆମେ ଚାଲିଲୁ ଆମ କୁନି ଝିଅର ଡ୍ରେସ୍, ଡାଇପର ଆଉ ସବୁ କ'ଣ ଆଣିବା ପାଇଁ ମାର୍କେଟ ଆସିଲୁ। ବିଶାଲ ଆସିଛୁ, ଦେଖିବା ବିଶାଲରେ କ'ଣ ମିଳୁଛି। ଡ୍ରେସ୍ ଫ୍ରେସ୍ ଟିକେ ଦେଖିବୁ ବିଶାଲରୁ।
ଆଉ ଗୋଟେ ତାର ଆସିବ, କ'ଣ କହିଲୁ?
ମା ଆସିକି ଏଠି କେତେ କଥା କହୁଛି, ଦେଖନ୍ତୁ ତା ନାତୁଣୀକି ଧରିକି।
ମଶାରୀ ନା ମଶାରୀ?
ଏତିକି ଜିନିଷ ନେଇକି ପଳେଇ ଆସିଲୁ ଆମେ।
ତା ଗଦି ପଡ଼ିଥିବ।
ଝିଅର ତା ବାବା ସବୁ ତା ପାଇଁ ନେଇ ଆସିଲା ଯାଇକି ବଡ଼ ତା ସକ୍ସ, ମେଞ୍ଚେ ଡ୍ରେସ୍, ଟୋପି ଇଏ ସବୁ ନେଇକି ଆସିଗଲୁ।
ସେଟା ଦେଖିନି ସେଇଠି ମତେ ପସନ୍ଦ ହେଲାନି। ଅନଲାଇନ୍ ମଗେଇଦେବି, ମୁଁ ଜାଣିଛି ଭଲ। ଭଲ କମ୍ପାନୀ। ଛୁଆଟା ଶୋଇବନି ମଶା ଫସା କାମୁଡ଼ିବେ।
ଏତିକି ସାରା ଜିନିଷ ସବୁ ତାର ନେଇକି ଆସିଗଲୁ। ଦେଖନ୍ତୁ, ଆମ ସୁନ୍ଦରୀ ଭ୍ୟାକ୍ସିନ୍ ନେଇକି ଆସିକି ଶୋଇପଡ଼ିଲାଣି। ଭାରି ତାକୁ ନିଦ। ମ୍ୟାଡ଼ାମକୁ ଆମର ଭଲ ଲାଗୁନି, ପାଣି ବି ORS କିଛି ପିଉନାହାନ୍ତି। କ'ଣ କରିବା? ଦେଖନ୍ତୁ, ଦିନ ସାରା ଶୋଇଲା, ରାତି ହେଲା ଯେମିତି ଜୁଳୁ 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 କରିକି ଅନେଇବା ଷ୍ଟାର୍ଟ କରିଦେଲାଣି। କ'ଣ କରିବୁ ତାକୁ? ଚଣ୍ଡୀ କେମିତି ଅନଉଛି ଦେଖୁନାହାନ୍ତି। ଡ୍ରେସ୍ ଖୋଲିଦେଲାଣି, ସବୁ ଖୋଲି ଦେଉଛି। ଦେଖନ୍ତୁ, ଆମର ଏଠି ମେଡ଼ିକାଲ ତରଫରୁ ଗିଫ୍ଟଟା ମିଳିଛି। ଖୋଲିକି ଦେଖିବା ୟା ଭିତରେ କ'ଣ ସବୁ ମିଳିଛି। ଦେଖନ୍ତୁ, ଏ ପ୍ୟାମ୍ପର୍ସ ଦୁଇଟା ମିଳିଛି। ଏଠି ଗୋଟେ ସାବୁନଟେ, ଏଇଟା ଗୋଟେ ବଡି ୱାଶଟେ। ଏଇଟା କ'ଣ? ଏଇଟା ଗୋଟେ ୱାଇପ୍ସଟେ। ଏଇଟା କ'ଣ? ଏଇଟା ହେଉଛି ଛୁଆଙ୍କ ଡ୍ରେସ୍ ଧୋଇବା ପାଇଁ। ଏତିକି ସବୁ ଜିନିଷ ୟା ଭିତରେ ଅଛି। କୁପନ୍ ବି ଦେଇଛନ୍ତି, କୁପନ୍ ୟୁଜ୍ କରିବା ପାଇଁ ଫାଷ୍ଟ କ୍ରାଏରେ ମଗେଇଲେ। ଏତିକି ଜିନିଷ ମିଳିଛି। ଏବେ ଦେଖନ୍ତୁ, ଝିଅ ଟିକେ ଉଠିକି ବସିବାକୁ ଚେଷ୍ଟା କରୁଛି, ଟିକେ ଟିକେ ବସିଲାଣି। ଆଉ ଆମ ଗଧୁଣୀ ତାର ଟୋଟାଲ ଦିନରେ ଶୋଉଛି, ରାତିରେ ଉଠୁଛି। ଏଇ ଟିକେ ଟିକେ ଅନଉଛି ରହିଛି। ଆମେ ଏଠି ସବୁ ବସିଛୁ। ଦେଖନ୍ତୁ, ପିଲାଟା ଆଜି 3 ଦିନ ପରେ ଖାଉଛି। କିଛି ଖାଉନଥିଲା, ତାକୁ ରୁଚୁନି ଏ ସିଝା ତରକାରୀ। ବହୁତ କଷ୍ଟରେ ଖାଉଛି। କହୁଛି ଏଇ ଝଡ଼ିଗଲାଣି ଦେହ ହାତକୁ ଦେଖିଲା।
ଏଇଟା ଇଏ ଆଁ କରିକି କଣ ବୁଲୁଛି, ଚିହ୍ନିବନି। ଦେଖିନି ତ ଆକୁ ଦେଖିନି। ସିଏ ନ କଣ ଇଏ ମୁହଁ ଦେଖିକି ଚାଲିଗଲାଣି କାଳି। ସିଏ ତ ଥିଲା ମୋ ଗୋରିଟା, ସେ ଗୋରିଟା ଠିକ ଥିଲା।
ଏ ମା ଝିଅ ଦେଖନ୍ତୁ, ଜନ୍ମ ହଉ 3 ଦିନରେ ତାର କଥାବାର୍ତ୍ତା ଚାଲିଲାଣି।
ଅନେଇଗଲାଣି, ଦେଖୁଛି କଣ?
ଇଏ କିଏ ଏଠି କାହିଁ ଛାଡ଼ୁଛ? ନେଇ ଚାଲିଲେ ମୋତେ ଗୋଳେଇକି ପେଇ ଦେଇ ଶୋଇପକା। ଡାଡି ଏଠି କେତେ ଜୋର ହସୁଛନ୍ତି ଦେଖନ୍ତୁ, ଖାଲି ଖୁସିରେ ଗଦଗଦ।
ଖୁସିରେ ଖାଲି ଗଦ ଗଦ।
ସବୁ ଗଦ ଗଦ। ବାବା।
କାଇଁ ଚୁଟି କାଇଁ?
ବାବା, ଦେଖିକି ଅନେଇ ଦେଇ ତତେ ଜୁଳି ଜୁଳିଆ ପୋକ ଭଳିଆ।
କହିଲା ରେ, ଏଇ ତ ଠିକ, ଇଏ କୁଆଡ଼େ ଯାଇଛି କାଳୀ ମନ୍ଦିର।
ଜିଭଟା କାଟି ଦଉଛି। ଏବେ ଟିକେ ମୁଁ ମେଡ଼ିକାଲରୁ ଘରକୁ ଯାଉଛି, କାହିଁକି ନା ସାଇ ଜମା ଖାଉନି ପିଉନି, ଘରେ ରହିକି ଦୁଷ୍ଟ ହେଉଛି, ସେଥିପାଇଁ ଯାଉଛି। ଏଠି ଦେଖନ୍ତୁ, ନୂଆ ବସ୍ ଷ୍ଟାଣ୍ଡଟେ ଆରମ୍ଭ ହେଉଛି। ନୂଆ ବସ୍ ଷ୍ଟାଣ୍ଡ ହେବ। ଆମେ ଏବେ ଚାଲିଲୁ। ଦେଖନ୍ତୁ, ଟିକେ ବନ୍ୟା ପାଣି ଆମର କମି କମି ଆସିଲାଣି। ସାଇ ଏଠି ମୋତେ କେତେ ଦିନ ହେଲା ଦେଖିନି, ତାର 2 ଦିନ ହେଲା। ଦେଖିବା କ'ଣ ରିଆକ୍ସନ୍। ଧନ, ଧନରେ, ଧନ। ଟିକେ ହାଇ କହିଦେନି, ହାଇ ଗାଇଜ୍ କହିଦେନି, ଟିକେ ହାଇ ଗାଇଜ୍ କହିଦେ, ହାଇ ଗାଇଜ୍ କହିଦେ।
ସାଇ, ଚାଲ ଚାଲ।
ଆମର କୁନି ଝିଅଟେ ହେଇଛି। ମୋର କୁନି ଭଉଣୀ ହେଇଛି। ଆପଣମାନେ ତାକୁ ଭଲ ପାଇବା ଦେବେ। ରହୁଛି, ମୋ ମାମା ଆସିଛି। ଆଉ ଟିକେ ମୋତେ ଗେଲ କରିଦିଅ। ମୁଁ କାଲି ତ ଘରକୁ ପଳେଇକି ଆସିଥିଲି ସନ୍ଧ୍ୟାବେଳେ, ଆଉ ଭିଡ଼ିଓ କରିନଥିଲି। ଦେଖନ୍ତୁ, ରାତି ସାରା ଶୋଉନି, ସକାଳୁ ଆସିକି ମ୍ୟାଡ଼ାମ୍ କ'ଣ ହେଉଛନ୍ତି, ଖାଲି ଚୁଳଚୁଳିକି ଅନେଇବେ। ପାଟିରେ ପାନ ଟିକେ ପୂରେଇଛନ୍ତି ସକାଳୁ ସକାଳୁ ଉଠିକି। ଏଇଆ କରୁଛନ୍ତି। ମୁଁ ତ ଏବେ ପଳେଇବି, ଆଜି ତ ଆମର ଡିସଚାର୍ଜ ହେବ। ମୁଁ ଏବେ ପଳେଇକି ରୋଷେଇବାସ କରିବି ଘରେ। ଏମାନେ ସବୁ ଯିବେ 3ଟା 4ଟା ବେଳକୁ। ଦେଖୁନାହାନ୍ତି, ଦେଖନ୍ତୁ ମ୍ୟାଡ଼ାମକୁ କି ନିଦ ସକାଳୁ ସକାଳୁ। ମୁଁ ଏବେ ମେଡ଼ିକାଲରୁ ପଳେଇ ଆସିଛି, କାହିଁକିନା ମା ଦେହ ଭଲ ନାହିଁ, ରୋଷେଇ କରିବି। ଆଜି ତ ଡିସଚାର୍ଜ ହେଇଯିବ। ଟିକେ କୃଷକ ବଜାରରୁ ଟିକେ ପରିବାପତ୍ର ନେବାର ଅଛି, ସବୁ ନେଇ ନୁଆକି ଯିବୁ। ଚାଲନ୍ତୁ, କ'ଣ ଟିକେ ପରିବା ନେଇକି ଯିବୁ। ଘରେ ଆସି ପହଞ୍ଚି ଗାଧା ପାଧା ସାରିଦେଲିଣି। ଏବେ ଦେଖନ୍ତୁ, ଚିକେନ୍ ବି ରୋଷେଇ କରୁଛି, ଭାତ ହେଇସାରିଲାଣି। ସବୁ କାମ ଏବେ କରୁଛି। ଜଲ୍ଦି ଜଲ୍ଦି ସବୁ କାମ କରିବାକୁ ପଡ଼ିବ, କାହିଁକିନା ଆମ ସୁନ୍ଦରୀ ପଳେଇ ଆସିବ 4ଟା ବେଳକୁ ଘରକୁ। ଖାଇ ପିଇକି ଟିକେ ଶୋଇ ପଡ଼ିଥିଲୁ ରେଷ୍ଟ ନେବା ପାଇଁ। ବର୍ଷା ବି ହେଲାଣି, ଏବେ ଆସିଯିବେ ସେମାନେ। ଛୁଆଁ ଛୁଇଁ ତ ହେବନି, ସେଥିପାଇଁ ଉପର ଘରେ ସଜାଡ଼ୁଛି ସିଏ ଶୋଇବା ପାଇଁ ମା ଝିଅ। ଏଇଠି ଗୋଟେ ଗଦି ପକାଇ ଦେଇଛି, ସେ ମା ଝିଅ ଶୋଇବେ ଏଠି। ଏବେ welcome କରିବି ମୋ କୁନି ବେବିକି। ଦେଖନ୍ତୁ, ଏବେ ଘର ରେଡ଼ି କରିଦେଲି। ଏବେ ଚାଲନ୍ତୁ, ଆଉ କ'ଣ କାମ ଅଛି ସାରିଦେବା, ତାପରେ ସେମାନେ ଆସିଯିବେ। ଦେଖନ୍ତୁ, ଆସିଗଲେ ଆମର କୁନି ସାଇ। ଦେଖ, ସାଇ ଦେଖ। ହାଇ କହିଦେନି ଧନ। ଦେଖନ୍ତୁ, ଆମ ମହାରାଣୀ ଏବେ ଘରକୁ ଆସିଲେ, ତା ମୁହଁ ଦେଖାଯାଉନି।
ଏଇ ସାଇ କହିଲାଣି ହାଇ। ସାଇ ନା ସାଇ ଛାଡ଼ିବନି ତାକୁ।
ଟିକେ ତାକୁ କେମିତି ଡାକୁଥିଲୁ?
ଏଇଟା ତ ନା ପାଇଁ ଗୋଟେ।
ପୁରା ଆମ ସବୁଠୁ ଖୁସି ବୋଧେ ଧନ। ଧନ, ସେ କିଏ କି?
କିଏ?
ସେ କିଏ?
ହାତ ବଢ଼େଇ ଡାକୁଛି।
ବେବି।
ନା, ଧର ନା।
ବେବି ଆମ ଝିଅ।
ଲୋ ମାଲୋ।
ଏ ଥାଉ ଥାଉ।
ସେ ତ ଗୋଡ଼ରେ ବସି ଯାଉଛି।
ଭଉଣୀ।
ଲୁଲୁ।
ସିଷ୍ଟର।
ନା, ହାତ ମାନିଅ, ହାତ ମାନି ଥାଉ। ନାଇଁ ନାଇଁ ନାଇଁ, କଣ ନାଇଁ।
ଛୁଆ।
ନାଇଁ।
ସାଇ, ଥାଉ ଥାଉ।
ଗେଲ କରୁଛି ସେ ଖୁସି ହେଇ।
ଏଟା ଗେଲ କରିଦେନ ଧୀରେ କି। ବାବା ଲୋ, ସିଏ କଣ କି କାହାକୁ କିସି କରେ କି? ସେ ଖାଲି ଗାଲରେ ଗାଲରେ।
କାନ୍ଦିଲା ମାନେ
ସିଏ କାନ୍ଦିଲା ମାନେ ଇଏ ଆଉ ଦୌଡ଼ିଯିବ ତମକୁ ଡକା।
ବାବା ବାବା, କି ହଲା ଲୋ। ହଉ ଥାଉ, ଧୀରେ ତା କାଟିବ ଧୀରେ।
ସେ କୁନିଟା ପା।
ମୁଁ ତ ଏତେ ହଲଉଛନ୍ତି ସେ ଶୋଇପଡ଼ିବ ଆଉ ନିଜେ।
ମୁଣ୍ଡକୁ ଟିକେ ଆଉଁସି ଦେଲୁ, ଚୁଟି ଟିକେ, ମୁଣ୍ଡ ମୁଣ୍ଡ ଚୁଟି ଦେ। ହଁ।
ଫୁଙ୍କି ଦେ, ଫୁଙ୍କି ଦେ।
ଫୁଙ୍କି ଦେ ଟିକେ ଚୁଟି।
ଏଇ ପୁରା ଲାଗୁଛି ଆଉ ଭାଇ ଭଉଣୀ ସେମ୍ ଭଳିଆ ଆଉ।
ଓ ଓ ଓ, ସେ ପାଗଳା ହେଇଯିବ। ହଁ, ଥାଉ। ସିଏ ବି ଦେଖୁନାହାନ୍ତି କେମିତି ନାଠି ହେଇକି ରହିଛି।
ତାକୁ ଗୋଟେ ମାନେ ଏଇ ଯୋଉ ଇମିଟେସନ ଖେଳନା ଗୁଡାକ ଆଣିଥିଲ, ଏବେ ଜିଅନ୍ତା ଖେଳଣା ଛାଡି ବସିବେ।
ଏଇ ତ ଯିବି ନା କାଟିବ ତାକୁ।
ଆଉ ଟିକେ ହଲେଇ ଦେଲୁ ସାଇ।
କାନ୍ଦୁଛି।
ଆଉ ଟିକେ ହଲେଇ ଦେ। ହଁ, ଏ ଏତେ ଜୋର ନୁହଁ।
କିଛି ଦିନ ପରେ।
ହଁ, ଥାଉ ଥାଉ, ବାପା ନିଅନ୍ତୁ ନାହିଁ।
ସାଇର ତୋର ମିଶିକି ଦୌଡ଼ିବ।
ରାତିରେ କାନ୍ଦୁଛି।
ରାତିରେ ଚିଲଉଛି ମାନେ
ରାତିରେ ଚିଲଉଛି।
ପ୍ରବଳ ବା, ଚଣ୍ଡୀ ମାତା ହବ ସିଏ। ସବୁ ଆସିଗଲେ ଆମ ସୁନ୍ଦରୀକି ଦେଖିବାକୁ। ସୁନ୍ଦରୀ ଜୁଳୁ ଜୁଳୁ ହେଇକି ଅନେଇଛି।
ତତେ ସପୋର୍ଟ କରିବା ପାଇଁ ତ ନନା ଅଛି ଆଗରୁ ଆଉ।
ନନା ମୁଣ୍ଡରେ ଯଦି ବସିଥିବ ହଲେଇ ହଲେଇ ନା ଚାପି।
ଏବେ ସିନା ଛୁଆଟା।